ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପ୍ରଥମ ଅଧ୍ୟାୟ ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫରର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଦେଖିବା ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫରର କବିଙ୍କ ନାମ କ'ଣ। ଜାତୀୟ ଧ୍ଵଜା ଉଡ଼ଇ ଫରଫରର କବିଙ୍କ ନାମ ହେଲା ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିନେବା। 1 ନମ୍ବର କ, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ନା, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଅସୁବିଧା ହେଉଥିଲା? ଆମେ ଏହାର ଉତ୍ତରରେ ଲେଖିବା, ଆମ ଦେଶ ପରାଧୀନ ଥିଲାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ଖ ନମ୍ବର, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ନା, ଦେଶ ସ୍ୱାଧୀନ ହେବା ପରେ କେଉଁ କେଉଁ କାମ କରାଯିବ? ଆମେ ଏହାର ଉତ୍ତରରେ ଲେଖିବା, ଦେଶ ସ୍ୱାଧୀନ ହେବା ପରେ ଅନେକ ଭଲ କାମ କରାଯିବ ବୋଲି କବିତାରେ କୁହାଯାଇଛି, ଯଥା ଛୁଆଁ ଅଛୁଆଁ ଭେଦଭାବ ଦୂର, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉନ୍ନତି, ବିବିଧ କଳକାରଖାନା ପ୍ରତିଷ୍ଠା ଇତ୍ୟାଦି। ଗ ନମ୍ବର, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହାର ଉତ୍ତରରେ ଆମେ ଲେଖିବା, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ କରିବାକୁ ହେବ। ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଆମେ ଏହାର ଉତ୍ତରରେ କ'ଣ ଲେଖିବା? ଦେଶର ଉନ୍ନତି ପାଇଁ ଅନେକ ଭଲ କାମ କରାଯିବ ବୋଲି ଆଶା କରାଯାଇଛି, ଯଥା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉନ୍ନତି, ବିବିଧ କଳକାରଖାନା ପ୍ରତିଷ୍ଠା, ଛୁଆଁ ଅଛୁଆଁ ଭେଦଭାବ ଦୂର, ସ୍ୱଦେଶ ସେବା ଇତ୍ୟାଦି। ୱ ନମ୍ବର, ଆମେ କାହିଁକି ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି? ଏହାର ଉତ୍ତରରେ ଆମେ ଲେଖିବା, ଆମେ ବୀର ଜାତି, ଯେଉଁ କଥା କହୁ ତାକୁ ପ୍ରାଣ ଦେଇ କରୁ, ତେଣୁ ଆମେ ମଥା ନୋଇବୁ ନାହିଁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। 2 ନମ୍ବର, ଉତ୍ତର ଲେଖିବା। କ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତରରେ ଆମେ ଲେଖିବା, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଏହାର ଉତ୍ତରରେ ଆମେ ଲେଖିବା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ ସ୍ୱର୍ଗର ସୁନ୍ଦରତା ଓହ୍ଲାଇ ଆଣିବା କଥା କବି କହିଛନ୍ତି। ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଏହାର ଉତ୍ତରରେ ଲେଖିବା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଏହାର ଉତ୍ତରରେ ଲେଖିବା ଆମେ ନା, ଭାରତର କୋଟି କୋଟି ଭାରତର ସନ୍ତାନମାନେ ପ୍ରତିଜ୍ଞା କରିବା କଥା ପ୍ରକାଶ ପାଇଛି। ୱ ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ନା, ଏହାର ଆନ୍ସରରେ ଆମେ ଲେଖିବା ନା, ଦେଶରେ କଳକାରଖାନା ଗଢ଼ି ଉଠିଲେ ଦେଶର ଦାରିଦ୍ର୍ୟତା ଦୂର ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କ, ସେ ସମୟରେ କଷ୍ଟ ଭୋଗୁଥିଲୁ, ଏହା କେଉଁ ପଦରେ ଲେଖାଯାଇଛି? ଆମେ ଏବେ ଲେଖିନେବା, ବିଦେଶୀ ଶାସନ ଅଧୀନରେ ଥିଲା ଦେଶ, ସେ କାଲେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ଏହି ପଦଟି ଲେଖିନେବା। ଖ, ଦେଶ ସେବାକୁ ଜୀବନର ବ୍ରତ କରିବା, ଏହା କେଉଁ ପଦରେ ଲେଖା ହୋଇଛି? ସ୍ୱଦେଶ ସେବାକୁ ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା, ଏହା କେଉଁ ପଦରେ ଲେଖା ହୋଇଛି? ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ, ବହୁ ଜିନିଷ ସୃଷ୍ଟି ହେବ, ଏହା କେଉଁ ପଦରେ ଲେଖା ହୋଇଛି? ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ୱ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ, ଏହା କେଉଁ ପଦରେ ଅଛି? ଆମେ ଯେ ବୀର ଜାତି ନୋଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଲେ ଦିଆଯାଇଥିବା ଶବ୍ଦଗୁଡ଼ିକର ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଯେମିତି କ, ଝରଣା, ଝରଣା ପାଖରେ କାହାର ସମ୍ପର୍କ ଅଛି? ଝର ଝର। ଖ, ଓଦା, ନା ଓଦା କ'ଣ ହେବ? ସର ସର। ଗ, ରାଗ, ରାଗ କ'ଣ ହେବ? ନା ଗର ଗର। ଘ, ଚାଲି, ତର ତର। ୱ, ଶୀତ, ଥର ଥର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, କ, ତଲେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡ୍ୟାସ୍ ଶାସନ, ଏଠାରେ ଲେଖିବା ବିଦେଶୀ ଶାସନ। ଆମେ ତା ପୂର୍ବରୁ ଲେଖିବା ବିଦେଶୀ। ଡ୍ୟାସ୍ ଧ୍ୱଜା, ଆମେ ଲେଖିବା ଜାତୀୟ ଧ୍ୱଜା। ଡ୍ୟାସ୍ ପଥ ନା କର୍ତ୍ତବ୍ୟ ପଥ, ଏଠାରେ ଲେଖିବା କର୍ତ୍ତବ୍ୟ ପଥ। ଡ୍ୟାସ୍ କାରିଗର ନା ଅସଂଖ୍ୟ କାରିଗର, ଏଠାରେ ଲେଖିବା ଅସଂଖ୍ୟ। ଖ, ତଲେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଯେପରି ସ୍ୱଦେଶ ପରେ କ'ଣ ଯୋଡ଼ିପାରିବା ନା ସ୍ୱଦେଶ ସେବା। ନା ବୀର ପରେ କ'ଣ ଯୋଡ଼ିବା ନା ବୀର ଜାତି। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନର କ'ଣ ହେବ ନା ପରାଧୀନ, ଏଠାରେ ଲେଖିଦେବା ପରାଧୀନ। ଭଲ ପରେ କ'ଣ ହେବ ନା ଭଲର ମନ୍ଦ। ପର ଆପଣା। ତାପରେ ଅଛି ହିତ, ହିତର ଲେଖିବା ଅହିତ। ତାପରେ ଅଛି ବୀର, ବୀରର କ'ଣ ଲେଖିପାରିବା ନା ଭୀରୁ। 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିଭଳି ତଲେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ଶବ୍ଦଗୁଡ଼ିକ ଅଛି ସତ୍ୟ, ଟେକ, ଧର୍ମ, ଧ୍ୱଜା, ଗତି, ଛାୟା, ଦ୍ରବ୍ୟ, କର୍ମ, ପ୍ରାଣ ଓ ଜ୍ଞାନ। ଆମେ ଲେଖିପାରିବା ସତ୍ୟପଥ, ଟେକପଥ, ଧର୍ମପଥ, ଧ୍ୱଜାପଥ, ଗତିପଥ, ଛାୟାପଥ, ଦ୍ରବ୍ୟପଥ, କର୍ମପଥ, ପ୍ରାଣପଥ, ଜ୍ଞାନପଥ। ଏହିପରି ଭାବରେ ଶବ୍ଦଗୁଡ଼ିକର ତା ପଥ ଯୋଡ଼ିକି ଆମେ ପୂରଣ କରିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ଆମେ ପ୍ରଥମେ ଲେଖିଦେବା ନା ପତାକାର ପ୍ରତିଶବ୍ଦ ହେଉଛି ବାନା, ଧ୍ୱଜା, ନେତ ଓ ନିକେତନ। 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଲେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ କ'ଣ ହେବ ନା ଉତ୍ପାଦିତ, ତା ପାଖରେ ଲେଖିବା ଉତ୍ପାଦିତ। ନାମର କ'ଣ ହେବ ନା ନାମର ହେବ ନାମିତ। ଜାତିର କ'ଣ ହେବ ନା ଜାତୀୟ। ବିଦେଶର ବିଦେଶୀୟ ଓ ଜୀବନର ହେବ ଜୀବିତ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା 10 ନମ୍ବର, ତଲେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଲାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭରେ ଦେଇଛି କାମ, ଲୁହ, ରାଗ, ବଚନ, ପତାକା ଓ ଓଦା। ଖ ସ୍ତମ୍ଭରେ ଦେଇଛି ଖର ଖର, ଗର ଗର, ଝର ଝର, ତର ତର, ସର ସର ଓ ଫର ଫର। ଆମେ ଏହାକୁ ଯୋଡ଼ିକି ଗ ସ୍ତମ୍ଭରେ ଲେଖିବା, ଯେମିତି କାମ ତର ତର, ଲୁହ ଝର ଝର, ରାଗ ଗର ଗର, ବଚନ ଖର ଖର, ପତାକା ଫର ଫର, ଓଦା ସର ସର। ଏଇଟା ଥିଲା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ପ୍ରଥମ ଅଧ୍ୟାୟ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫରର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you.